Welcome students to my next class in physical science, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ଗତ କ୍ଲାସରେ ଆମେ ରାସାୟନିକ ସମୀକରଣ କିପରି ସମତୁଲ କରାଯାଏ ତା ବିଷୟରେ ଆଲୋଚନା କରୁଥିଲେ। ଆଜି ଆମେ ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଯେମିତି ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ତାପ ଉତ୍ପାଦୀ, ତାପଶୋଷୀ, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ, ଅବକ୍ଷେପଣ ପ୍ରତିକ୍ରିୟା, ଜାରଣ ବିଜାରଣ, ଜାରଣ ବିଜାରଣ। ତ ଏଇ ଯେଉଁ 10ଟି ପ୍ରତିକ୍ରିୟା ରହିଛି ଏ ବିଷୟରେ ଆମେ ଡିଟେଲରେ ଜାଣିବା। ପ୍ରତିକ୍ରିୟା କାହାକୁ କୁହାଯାଏ, ତାର ଏକ୍ଜାମ୍ପଲ ମନେ ରଖିବା ନିହାତି ଜରୁରୀ। ଏବଂ ଆଜିର କ୍ଲାସ୍ ତୁମ ଏକ୍ଜାମ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ପାଠରୁ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ। ତ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ? ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି ହେବାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଯେମିତି ଚିତ୍ରରେ ଦେଖ, ଏ ଆଉ ବି ଦୁଇଟି ପ୍ରତିକାରକ, ଉଭୟଙ୍କର ଯୋଗ ହେଇ ଉତ୍ପାଦ କେତୋଟି ତିଆରି ହେଇଛି? ମାତ୍ର ଗୋଟିଏ, ଏ ବି। ତ ଦୁଇଟି ପ୍ରତିକାରକ ବା ଦୁଇରୁ ଅଧିକ ପ୍ରତିକାରକ ହେଇପାରେ, କିନ୍ତୁ ଉତ୍ପାଦ ଗୋଟିଏ ମାତ୍ର ହେଉଥିବ, ତାହେଲେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ କେତେ ଗୁଡ଼ିଏ ଏକ୍ଜାମ୍ପଲ ନେବା ଆମେ। କ୍ୟାଲସିୟମ ଅକ୍ସାଇଡ, କଲି ଚୂନକୁ ଜଳରେ ଯଦି ଆମେ ମିଶାଇବା, ଯୋଉଟାକି ଚୂନ ପାଣି ତିଆରି କରାଯାଏ, କାନ୍ଥରେ ଘଷିବା ସମୟରେ ଚୂନ ପାଣିକୁ ମିଶାଯାଏ, ସେଇ ପ୍ରତିକ୍ରିୟା ତମେ ନିଜେ ମଧ୍ୟ କରିପାରିବ ଏଇ ରିଆକ୍ସନଟା। ଚୂନ ଆଉ ପାଣିକୁ ମିଶାଇଲେ ସେଠାରୁ ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ତିଆରି ହୁଏ, COS2 calcium hydroxide ବା ଶମିତ ଚୂନ। ତ ପ୍ରତିକାରକ ଦୁଇଟି କିନ୍ତୁ ଉତ୍ପାଦ ଗୋଟିଏ, ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଠିକ ସେହିପରି କୋଇଲାର ଦହନ, ଯଦି ଆମେ କୋଇଲାକୁ ଜାଲିବା, ଦହନ କରିବା, ଦହନ କରିବା କହିଲେ କ'ଣ? ଅମ୍ଳଜାନ ସହ ପ୍ରତିକ୍ରିୟା ହୁଏ, ଦହନ ପାଇଁ ଅକ୍ସିଜେନ ଦରକାର। ତ carbon plus oxygen carbon dioxide, ଉତ୍ପାଦ ଗୋଟିଏ କାର୍ବନ ଡାଇଅକ୍ସାଇଡ, ପ୍ରତିକାରକ ଦୁଇଟି। ହାଇଡ୍ରୋଜେନ ଓ ଅକ୍ସିଜେନର ଯୋଗ ହୋଇ ଜଳ ତିଆରି ହେବ, ଏଠାରେ ମଧ୍ୟ ପ୍ରତିକାରକ ଦୁଇଟି କିନ୍ତୁ ଉତ୍ପାଦ ଗୋଟିଏ। ତ ଏଇଭଳି ପ୍ରତିକ୍ରିୟା ଯେଉଁଠାରେ ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏବଂ ଆହୁରି ମନେ ରଖିବା ଦରକାର, ଅଧିକାଂଶ ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ତାପ ଉତ୍ପାଦୀ ହେଇଥାଏ। ଯେମିତି ଏସବୁ ଯାହା କହିଲେ ଏସବୁ ତାପ ଉତ୍ପାଦୀ ମଧ୍ୟ। ତାପ ଉତ୍ପାଦୀ ପ୍ରତିକ୍ରିୟା କହିଲେ କ'ଣ? ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ବା ଯେଉଁ ପ୍ରତିକ୍ରିୟାରେ ତାପ ବାହାରେ, ତାପ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଯଦି ତମେ ଚୂନ ପାଣି ଭିତରେ ହାତ ରଖି ଦେଖିବ, ତାହେଲେ ଜାଣିପାରିବ କେମିତି ସେଟା ଗରମ ଲାଗିବ, କାରଣ ଏ ପ୍ରତିକ୍ରିୟାରୁ ତାପ ବାହାରୁଛି। ଏଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ। କାର୍ବନକୁ ଜାଳିଲେ, କୋଇଲାକୁ ଯଦି ଆମେ ଜାଳିବା, ତାପ ମିଳେ। ତ ଏସବୁ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଚલો ଆମେ ନେକ୍ସଟ ପ୍ରତିକ୍ରିୟାକୁ ଯିବା, ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କହିଲେ କ'ଣ? ଗୋଟିଏ ପ୍ରତିକାରକରୁ ଦୁଇ ବା ଦୁଇରୁ ଅଧିକ ଉତ୍ପାଦ ସୃଷ୍ଟି ହୁଏ। ପ୍ରତିକାରକ ଗୋଟିଏ କିନ୍ତୁ ଉତ୍ପାଦ ଦୁଇ ବା ଦୁଇରୁ ଅଧିକ। ଏଇଟା ସଂଶ୍ଳେଷଣର ବିପରୀତ ପ୍ରତିକ୍ରିୟା ଏଇଟା। ଯେମିତି ଏଠି ଦେଖୁଛ, ଏ ବି ଗୋଟିଏ ପ୍ରତିକାରକ, ଗୋଟେ ଯୌଗିକ, ସେଠାରୁ ଦୁଇଟି ସେମାନେ ସେପାରେଟ ହେଇଗଲେ, ଭାଙ୍ଗିଗଲେ ଏ ଆଉ ବି। ତ ପ୍ରତିକାରକ ଗୋଟିଏ, ଉତ୍ପାଦ ଦୁଇ ବା ଦୁଇରୁ ବେଶୀ, ତାହେଲେ ତାକୁ ବିଘଟନ କୁହାଯାଏ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଇପାରିବା, ଫେରସ୍ ସଲଫେଟ୍। ଗୋଟେ ଟେଷ୍ଟ ଟ୍ୟୁବରେ ଫେରସ୍ ସଲଫେଟ୍ ନେଇକି ତାକୁ ଯଦି ଆମେ ଗରମ କରିବା, ତାପ ପ୍ରୟୋଗ କରିବା, ତାହେଲେ ଦେଖିବା ସେଠାରୁ ଗ୍ୟାସ୍ ବାହାରୁଛି, ସଲଫର ଡାଇଅକ୍ସାଇଡ, ସଲଫର ଟ୍ରାଇଅକ୍ସାଇଡ, ଏବଂ ଗୋଟେ କଠିନ ପଦାର୍ଥ ସେ ଟେଷ୍ଟ ଟ୍ୟୁବରେ ରହିଯିବ, ସେଟା ହେଉଛି ଫେରିକ୍ ଅକ୍ସାଇଡ। ଠିକ ସେଭଳି ଲେଡ୍ ନାଇଟ୍ରେଟକୁ ଯଦି ଉତ୍ତପ୍ତ କରାଯାଏ, ତାହେଲେ ସେଠାରେ ମଧ୍ୟ ତିନିଟି ଉତ୍ପାଦ ମିଳିବ, ଲେଡ୍ ଅକ୍ସାଇଡ କଠିନ ଏବଂ ଦୁଇଟି ଗ୍ୟାସ୍ ମିଳେ, ନାଇଟ୍ରୋଜେନ ଡାଇଅକ୍ସାଇଡ, ଯୋଉଟାକି ବାଦାମୀ ରଙ୍ଗର ହେଇଥାଏ, ବାଦାମୀ ରଙ୍ଗର ଗୋଟେ ଧୂମ ଆକାରରେ ନିର୍ଗତ ହୁଏ ନାଇଟ୍ରୋଜେନ ଡାଇଅକ୍ସାଇଡ ଏବଂ ଅକ୍ସିଜେନ ଗ୍ୟାସ୍। ତ ଯଦି ବିଘଟନ ହେବା ପାଇଁ ତାପ ପ୍ରୟୋଗ କରା ପଡୁଛି, ତାହେଲେ ତାକୁ ତାପୀୟ ବିଘଟନ କୁହାଯାଏ। ସୂର୍ଯ୍ୟାଲୋକ ଦ୍ୱାରା ମଧ୍ୟ ବିଘଟନ ହୋଇପାରେ। ଗୋଟିଏ suppose example, silver chloride. Silver chloride ତାକୁ ଯଦି ଆମେ ଖରାରେ ରଖିଦେବା, ସୂର୍ଯ୍ୟାଲୋକ ରଖିଦେବା, ତାହେଲେ ଯେଉଁ ସିଲଭର କ୍ଲୋରାଇଡ୍ ଧଳା ରଙ୍ଗ ରହିଛି, ତ ତାହା ସୂର୍ଯ୍ୟାଲୋକରେ ରଖିଲେ ତାହା ଧୂସର ହେଇଯାଏ, ତ ତାର ରଙ୍ଗ ଚେଞ୍ଜ ହେଇଯାଏ ବା ତାର ବିଘଟନ ଭାଙ୍ଗିକରି ସେ ସିଲଭର ଆଉ କ୍ଲୋରିନରେ ପରିଣତ ହେଇଯାଏ। ଏହି ପ୍ରକ୍ରିୟାକୁ, ଯେଉଁ ସିଲଭର କ୍ଲୋରାଇଡରୁ ସିଲଭର ଆଉ କ୍ଲୋରିନ ବାହାରିଲା, ଏହି ପ୍ରକ୍ରିୟାକୁ କଲା ଧଳା ଫଟୋ ସଂକ୍ରାନ୍ତରେ ବ୍ୟବହାର କରାଯାଏ। ବ୍ଲାକ୍ ହ୍ୱାଇଟ୍ ଫଟୋ ଯେଉଁ ଆଗରୁ ହଉଥିଲା, ସେଥିରେ ଏଟାକୁ ବ୍ୟବହାର କରାଯାଏ। ତ ଆମେ ଦେଖିଲେ ତାପୀୟ ବିଘଟନ ହଉଛି, ତାପ ପ୍ରୟୋଗ କରିକିରି କରାଯାଉଛି ବା ସୂର୍ଯ୍ୟାଲୋକରେ ରଖିଲେ ମଧ୍ୟ ବିଘଟନ ହଉଛି। ଠିକ ସେଭଳି ବିଦ୍ୟୁତ ଶକ୍ତି ଦ୍ୱାରା ମଧ୍ୟ ବିଘଟନ କରାଯାଇପାରେ। ଯେମିତି ହେଲା ଜଳ। ଯଦି ଜଳ ଅଣୁକୁ ଭାଙ୍ଗିକି ଆମକୁ ହାଇଡ୍ରୋଜେନ ଓ ଅକ୍ସିଜେନ ଗ୍ୟାସ ପାଇବାର ଅଛି, ତାହେଲେ ଆମେ କଣ କରିବା? ଗୋଟେ ବିକରରେ ଜଳ ନେବା, ଦୁଇଟି ବିଦ୍ୟୁତ ଅଗ୍ର ନେବା, ଗୋଟେ କ୍ୟାଥୋଡ ଆଉ ଗୋଟେ ଏନୋଡ। କ୍ୟାଥୋଡ କହିଲେ ବିଯୁକ୍ତ ଅଗ୍ର, ଯୋଉଟା ମାଇନସ ସହ ସଂଯୁକ୍ତ ହେଇଥିବ ବ୍ୟାଟେରୀର, ଏବଂ ଏନୋଡ ହେଲା ଯୁକ୍ତ ଅଗ୍ର, ବ୍ୟାଟେରୀର ପ୍ଲସ ଅଗ୍ର ସହ ଯୋଉଟା ସଂଯୁକ୍ତ ହେଇଛି। ଏବଂ ଦୁଇଟି ଆମେ ଟେଷ୍ଟ ଟ୍ୟୁବ ଓଲଟା କରିକି ସେଇ ଅଗ୍ର ଉପରେ ରଖିବା, ଓଲଟା କରି ଟେଷ୍ଟ ଟ୍ୟୁବ ରଖିବା ଏବଂ ଯେତେବେଳେ ଆମେ ସୁଇଚ ଅନ୍ କରିବା, ଦେଖିବା ଉଭୟ ଅଗ୍ରରୁ କିଛିଟା ଗ୍ୟାସ ଫୋଟକା ବାହାରୁଛି, ପାଣିର ବବଲ ସବୁ ବାହାରୁଛି। ଏବଂ ଆହୁରି ଯଦି ଭଲ କରି ମାର୍କ କରିବା, ଦେଖିବା ଯୋଉଟା ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହେଇଥିଲା, ମାଇନସ ଅଗ୍ର ସହ ସଂଯୁକ୍ତ ହେଇଥିଲା, ସେଠାରେ ଦେଖିବା ଯଦି ଟେଷ୍ଟ ଟ୍ୟୁବର ଜଳ ଆମେ ଟେଷ୍ଟ ଟ୍ୟୁବ ଯଦି ଓଲଟା କରି ରଖିଥିଲା, ପୂର୍ଣ୍ଣ କରି ରଖିଥିଲା, ଟେଷ୍ଟ ଟ୍ୟୁବର ପୂର୍ଣ୍ଣ ଜଳ କରି ରଖିଥିଲା, କିନ୍ତୁ ସେଠାରେ ଅଧିକାଂଶ ଜଳ ସେଥିରୁ ଖାଲି ହେଇଯାଇଛି, କିନ୍ତୁ ଯୋଉଟା ଏନୋଡ ବା ପ୍ଲସ ଅଗ୍ର ସହ ଲାଗିଛି ସେଠାରେ କମ ଖାଲି ଅଂଶ ରହିଛି। ଭଲ କରି ମାର୍କ କର, ଯୋଉ ଖାଲି ଅଂଶ ରହିଛି, କ୍ୟାଥୋଡରେ ଯୋଉ ଟେଷ୍ଟ ଟ୍ୟୁବ ଭରା ଯାଇଥିଲା ସେଥିରେ ବେଶୀ ଜଳ ଉପରୁ ଖାଲି ହେଇଯାଇଛି ଏବଂ ଏନୋଡରେ କମ ଖାଲି ହେଇଛି। ଆଉ ଯଦି ଆମେ ବବଲ ବି ଦେଖିବା, ତାହେଲେ କ୍ୟାଥୋଡରେ ବେଶୀ ବବଲ ବାହାରୁଛି ଏନୋଡ ଅପେକ୍ଷା। ତ ଏ ଯୋଉ କ୍ୟାଥୋଡରେ ଯୋଉ ଗ୍ୟାସ ବାହାରିଲା ସେଟା ହଉଛି hydrogen gas, hydrogen plus charge, ତ ଇଏ କ୍ୟାଥୋଡ ବା ମାଇନସ ରୁ ବାହାରେ, ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷଣ କରେ। ଅକ୍ସିଜେନ ଇଏ ଚାର୍ଜ ମାଇନସ, ତେଣୁ ଏହା ପ୍ଲସ ବା ଏନୋଡ ରୁ ବାହାରେ। ତ କ୍ୟାଥୋଡ ରୁ ବାହାରୁଛି ହାଇଡ୍ରୋଜେନ ଗ୍ୟାସ, ଦୁଇଟି ହାଇଡ୍ରୋଜେନ ଅଣୁ ବାହାରିଲା ବେଳେ ଅକ୍ସିଜେନ ଗୋଟେ ବାହାରୁଛି। ତ 2:1, ହାଇଡ୍ରୋଜେନ 2, ଅକ୍ସିଜେନ 1। ତ ଯୋଉ ଜଳ ଅଣୁ ଦେଖ, ଗୋଟିଏ ପ୍ରତିକାରକ ଅଛି କିନ୍ତୁ ଉତ୍ପାଦ ଦୁଇଟି। ତ ଏହା ବି ଗୋଟେ ବିଘଟନ ପ୍ରତିକ୍ରିୟା ଏବଂ ଏଇ ଜଳର ବିଘଟନ ପାଇଁ କଣ ଦରକାର? ବିଦ୍ୟୁତ ଦରକାର। ଏହାକୁ ଜଳର ବିଦ୍ୟୁତ ବିଶ୍ଳେଷଣ ବୋଲି କୁହାଯାଏ। ତ ଯଦି ଆମେ ଦେଖିବା, ଏ ଯୋଉ ବିଘଟନ ପ୍ରତିକ୍ରିୟା ମାନେ ହେଲେ ଏ ପ୍ରତିକ୍ରିୟା ହେବା ପାଇଁ ତାପ ପ୍ରୟୋଗ ଦରକାର। ତାପ ପ୍ରୟୋଗ କଲେ ଯାଇ ଏ ପ୍ରତିକ୍ରିୟା ହେଇପାରୁଛି। ସେ ତାପ ଶକ୍ତି ହଉ, ଗରମ କଲେ ହଉ ବା ସୂର୍ଯ୍ୟାଲୋକର ତାପ ହଉ ବା ବିଦ୍ୟୁତ ଶକ୍ତି ହଉ, ତ ତାପ ଶୋଷିତ ହଉଛି ଏଇ ପ୍ରତିକ୍ରିୟାରେ। ତେଣୁକରି ଏଗୁଡ଼ିକୁ ଆମେ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହିବା। ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହେଇଥାଏ, ଯେଉଁ ପ୍ରତିକ୍ରିୟା ହେବା ପାଇଁ ତାପ ଦରକାର ପଡ଼ିଥାଏ, ତାହାକୁ ତାପ ଶୋଷୀ ପ୍ରତିକ୍ରିୟା ବୋଲି କୁହାଯାଏ। ତ ଅଧିକାଂଶ ବିଘଟନ ପ୍ରତିକ୍ରିୟା ମାନେ ତାପ ଶୋଷୀ ହେଇଥାନ୍ତି ଏବଂ ଅଧିକାଂଶ ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ତାପ ଉତ୍ପାଦୀ ହେଇଥାନ୍ତି। ଉଦ୍ଭିଦ ଦ୍ରବ୍ୟର ବିଘଟନ, ଯେଉଁ ଖତ ତିଆରି ହେଉଛି, ତାହା ମଧ୍ୟ ତାପ ଉତ୍ପାଦୀ। ଆମର ଯୋଉ ଗ୍ଲୁକୋଜ ରହିଛି, ଖାଦ୍ୟର ଯୋଉ ଜାରଣ ଶକ୍ତି ବାହାରୁଛି, କୋଷରେ ଶକ୍ତି ବାହାରୁଛି, ତ ସେଇଟା ତାପ ଉତ୍ପାଦୀ। ଏବଂ ସେ ପ୍ରତିକ୍ରିୟା ହେବା ପାଇଁ ଯଦି ତାପ ଆବଶ୍ୟକ କରୁଛି, ତାପ ଦରକାର ପଡୁଛି, ତାହେଲେ ତାକୁ ତାପ ଶୋଷୀ କୁହାଯାଏ। ଚଲ ଯିବା ନେକ୍ସଟ ପ୍ରତିକ୍ରିୟାକୁ, ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ। ଏ ଚିତ୍ରକୁ ଦେଖ, ଏ ବି ଗୋଟେ ଯୌଗିକ ସି ସହିତ ମିଶିଲା। ତ ଏଠାରୁ ଆମେ ଦେଖୁଛେ ଏ ଆଉ ବି ସି। ତ କଣ ଲକ୍ଷ୍ୟ କଲ? ଏ ବି ଯୋଉ ଯୌଗିକ ରହିଥିଲା ସେଥିରୁ ବି ମୌଳିକ ସି ସହିତ ସଂଯୁକ୍ତ ହେଇଗଲା। ଏ ବି ର ବି ସି ନିକଟକୁ ଚାଲିଗଲା, ବି ସି ହେଇଗଲା ଏବଂ ଏ ବି ର ଏ ଏକାକୀ ରହିଲା। ତ ବିସ୍ଥାପନ କହିଲେ କଣ? ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ କ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ ଅପସାରଣ କରେ, ଏହାକୁ ବିସ୍ଥାପନ କୁହାଯାଏ। ତ ଏଠାରେ କିଏ ଅଧିକ କ୍ରିୟାଶୀଳ ଏ, ବି ଓ ସି ମଧ୍ୟରୁ? ନିଶ୍ଚିତ ଭାବେ କିଏ ଅଧିକ? ସି ଅଧିକ କ୍ରିୟାଶୀଳ। ତେଣୁକରି ସି କଣ କଲା? ବି କୁ ଏ ଠାରୁ ଅପସାରିତ କଲା। ସି ଏ ବି ରୁ ବି କୁ କାଢି ଆଣିଲା, ତା ସହିତ ସଂଯୁକ୍ତ କରିଦେଲା, ବି ସି ହେଇଗଲା। ତ ବିସ୍ଥାପନ ପ୍ରତିକ୍ରିୟା ହେବା ପାଇଁ ଯେଉଁ ପ୍ରତିକାରକ ମାନେ ରହିଲେ ସେମାନଙ୍କ ମଧ୍ୟରୁ ଗୋଟିଏ ଅଧିକ କ୍ରିୟାଶୀଳ ଏବଂ ଗୋଟିଏ କମ କ୍ରିୟାଶୀଳ ହେବା ଦରକାର। ତ ଯିଏ ଅଧିକ କ୍ରିୟାଶୀଳ, ଯାହା ରିଆକ୍ଟିଭିଟି ବେଶୀ, ସେ କମ କ୍ରିୟାଶୀଳ ମୌଳିକର ଯୌଗିକରୁ ସେ କମ କ୍ରିୟାଶୀଳ ମୌଳିକକୁ ବିସ୍ଥାପିତ କରେ। ତ ଗୋଟେ ଏକ୍ସାମ୍ପଲ ନେବା। ଏଠିକୁ ଦେଖ, ଦୁଇଟି ଟେଷ୍ଟ ଟ୍ୟୁବ୍, ଯୋଉ ପ୍ରଥମ ଟେଷ୍ଟ ଟ୍ୟୁବ୍ ହେଲା, ଏଠାରେ ରହିଥିଲା କପର ସଲଫେଟ୍। କପର ସଲଫେଟ୍ ଇଏ ହେଉଛି ନୀଳ ରଙ୍ଗ। ତ ସେ କପର ସଲଫେଟ୍ରେ ଆମେ କ'ଣ କଲେ, ଗୋଟେ ଲୁହା କଣ୍ଟା ବୁଡ଼େଇ ଦେଲେ। କପର ସଲଫେଟ୍ରେ ଲୁହା କଣ୍ଟା ବୁଡ଼ାଇ ଦିଆଗଲା। କପର ସଲଫେଟ୍ ସ୍ଫଟିକ ଆକାରରେ ମିଳେ, ତାକୁ ଜଳ ସହ ମିଶେଇକି ଗୋଟେ ଜଳୀୟ ଦ୍ରବଣ ତିଆରି କରାଯାଇଛି, AQ ଏକ୍ୱାସ୍ ସଲ୍ୟୁସନ, ଜଳୀୟ ଦ୍ରବଣ। ତ ଏ କପର ସଲଫେଟ୍ରେ ଯେତେବେଳେ ଆମେ ଲୁହା କଣ୍ଟା ବୁଡ଼େଇଲେ, ଆମେ ଦେଖିବା କିଛି ସମୟ ପରେ ଏ ଯୋଉ ସେକେଣ୍ଡ ଟେଷ୍ଟ ଟ୍ୟୁବ୍ ଦେଖ, ଏଟା ପ୍ରତିକ୍ରିୟା ପରର ଚିତ୍ର। ସେକେଣ୍ଡ ଟେଷ୍ଟ ଟ୍ୟୁବ୍ କ'ଣ ହେଇଛି, ଯୋଉ ନୀଳ ରଙ୍ଗ ରହିଥିଲା ତାହା ସବୁଜ ରଙ୍ଗ ହେଇଯାଇଛି। କପର ସଲଫେଟ୍ ଯୋଉ ନୀଳ ରଙ୍ଗ ଥିଲା ତାହା କମିଯାଇଛି ଏବଂ ଏହା ସବୁଜ ରଙ୍ଗ ହେଇଯାଇଛି। କାହିଁକି ଏପରି ହେଲା? କାରଣ ଏଇ ରିଆକ୍ସନକୁ ଦେଖ, କପର ସଲଫେଟ୍ ପ୍ଲସ୍ ଲୁହା କଣ୍ଟା। ତ ଏଠାରେ ଆମେ ଦେଖିଲେ ଲୁହା ସଲଫେଟ୍ ହେଇଯାଇଛି। ଯୋଉ ସବୁଜ ରଙ୍ଗ କିଏ? ଲୁହା ସଲଫେଟ୍, ଫେରସ୍ ସଲଫେଟ୍, ଇଏ ସବୁଜ ରଙ୍ଗର ହେଇଥାଏ। ତ ଏବେ ଆଉ ଏଠାରେ କପର ସଲଫେଟ୍ ନାହିଁ। କପର ସଲଫେଟ୍ କ'ଣ ହେଇଯାଇଛି? କପର ସଲଫେଟ୍ରୁ ଫେରସ୍ ସଲଫେଟ୍ ହେଇଯାଇଛି। ତ ନୀଳ ରଙ୍ଗରୁ ସବୁଜ ରଙ୍ଗକୁ ପରିବର୍ତ୍ତିତ ହେଇଗଲା, କପର ସଲଫେଟ୍ରୁ ଫେରସ୍ ସଲଫେଟ୍। ଏବଂ କପର ବିସ୍ଥାପିତ ହେଲା, କପରକୁ ବାହାର କରିଦେଲା। ତ ଏଠାରେ କିଏ ଅଧିକ କ୍ରିୟାଶୀଳ, ଲୁହା ନା କପର? ଲୁହା ଅଧିକ କ୍ରିୟାଶୀଳ, ତେଣୁ ସେ କପର ସଲଫେଟ୍ରୁ କପରକୁ ଅପସାରଣ କଲା ବା ବିସ୍ଥାପିତ କରିଦେଲା, ବାହାର କରିଦେଲା ଏବଂ ନିଜେ ସଲଫେଟ୍ ସହ ସଂଯୁକ୍ତ ହେଇଗଲା। ତ ଏଟା ଦେଖ, ସେ ଲୁହା କଣ୍ଟାଟା ପ୍ରତିକ୍ରିୟା ପୂର୍ବରୁ ରହିଥିଲା ଏବଂ ଏଟା ପ୍ରତିକ୍ରିୟା ପରେ ତା ରଙ୍ଗ ବାଦାମୀ ହେଇଯାଇଛି ଏବଂ କପର ସଲଫେଟ୍ ଯୋଉ ନୀଳ ଥିଲା ସବୁଜ ହେଇଯାଇଛି, କାରଣ ଏଟା ଫେରସ୍ ସଲଫେଟ୍ ହେଇଯାଇଛି। ତ ଲୁହା plus copper sulphate, ferrous sulphate plus copper. ଠିକ ସେହିପରି ଯଦି ଆମେ କପର ସଲଫେଟ୍ରେ ଜିଙ୍କ୍ ନେବା, ତାହେଲେ ମଧ୍ୟ ଆମେ ବିସ୍ଥାପନ ପ୍ରତିକ୍ରିୟା ଦେଖିବା, କାରଣ ଜିଙ୍କ୍ ବେଶୀ କ୍ରିୟାଶୀଳ କପର ଠାରୁ। ତ ଏଠାରେ ମଧ୍ୟ କପର ବିସ୍ଥାପିତ ହେବ ବା ଅପସାରିତ ହେବ ଏବଂ ଏଟା ହେଇଯିବ zinc sulphate plus copper. Lead plus copper chloride, ଏଠାରେ କ'ଣ ହେଉଛି? ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର, କାରଣ ଲେଡ୍ ମଧ୍ୟ କପର ଠାରୁ ଅଧିକ କ୍ରିୟାଶୀଳ, ତେଣୁ ସେ କପରକୁ କପର କ୍ଲୋରାଇଡ୍ରୁ ବିସ୍ଥାପିତ କଲା, ବାହାର କରିଦେଲା। ତ ଅଧିକ କ୍ରିୟାଶୀଳ ମୌଳିକ କମ କ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ ଅପସାରଣ କରିବାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ନେକ୍ସଟ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ଯେଉଁଠାରେ କି ଦୁଇ ଦୁଇ ଥର ବିସ୍ଥାପନ ପ୍ରତିକ୍ରିୟା ହେଉଛି। ତ ଦ୍ୱୈତ ବିସ୍ଥାପନ କାହାକୁ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ହୁଏ ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେମିତି ଚିତ୍ରରେ ଦେଖୁଛ, ଦୁଇଟି ଯୌଗିକ ରହିଛି AB ଓ CD। ତ ଏଠାରେ AB, ତ ଏଠାରେ ଦୁଇଟି ଯୌଗିକ ରହିଛି AB ଓ CD ଏବଂ ଆମେ ଉତ୍ପାଦ ପ୍ରତିକାରକ ହେଲା AB ଓ CD, ଉତ୍ପାଦ କ'ଣ ହେଲା AD ଆଉ CB। ତ କ'ଣ ହେଇଛି ଏଠାରେ? ଉଭୟ ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ହେଇଛି। AB ଭାଙ୍ଗିକରି ଦୁଇଟି ଆୟନ ହେଇଛି A O B, CD ରୁ C ଓ D। ତ ଏଠାରେ ଆମେ ଦେଖିଲେ AB ରୁ A ଆସିକି D ସହ ସଂଯୁକ୍ତ ହେଲା, AD ହେଲା ଏବଂ B ଓ C ସଂଯୁକ୍ତ ହେଇକରି BC ହେଲେ। ତ ତାର ଆଉ ଗୋଟେ ଏକ୍ସାମ୍ପଲ ଆମେ ନେଇଛେ ସୋଡିୟମ ସଲଫେଟ୍ ଓ ବେରିୟମ କ୍ଲୋରାଇଡ୍। ଉଭୟ ଭିତରେ ପ୍ରତିକ୍ରିୟା ହେଲେ ଆମେ ଦେଖୁଛେ ବେରିୟମ ସଲଫେଟ୍ BaSO4 ଓ ସୋଡିୟମ କ୍ଲୋରାଇଡ୍। ଆଉ ଗୋଟେ ଏକ୍ସାମ୍ପଲ ନେବା silver nitrate plus sodium chloride. ଏଠାରେ କିପରି ହେଉଛି ଦ୍ୱୈତ ବିସ୍ଥାପନ ଦେଖ। ତ ପ୍ରଥମେ ସିଲଭର ନାଇଟ୍ରେଟ୍ ଇଏ ଭାଙ୍ଗିକି ଦୁଇଟି ଆୟନ ହେଇଗଲା, ସିଲଭର ପ୍ଲସ୍ ଓ nitrate minus ion, cation anion. ଠିକ ସେଭଳି ସୋଡିୟମ କ୍ଲୋରାଇଡ୍ ଭାଙ୍ଗିକି ଦୁଇଟି ଆୟନ ହେଲା, sodium plus ion, chlorine minus ion. ଏମିତି ମାନେ ପ୍ରଥମେ ଆୟନରେ ପରିଣତ ହେଇଗଲେ ଭାଙ୍ଗିକରି, ତାପରେ ଆୟନର ବିନିମୟ ହେଲା। ବିନିମୟ କହିଲେ କ'ଣ? ଗୋଟେ ଆୟନ ଦେବ, ତା ବଦଳ ଆଉ ଗୋଟେ ଆଣିବ। ତ ସିଲଭର ନାଇଟ୍ରେଟରୁ ନାଇଟ୍ରେଟ ଚାଲିଗଲା ସୋଡିୟମ ନିକଟକୁ ଏବଂ ସୋଡିୟମ କ୍ଲୋରାଇଡରୁ କ୍ଲୋରିନ୍ ଆସିକି ସିଲଭର ସହ ସଂଯୁକ୍ତ ହେଲା। ତ ଏଭଳି ଏକ୍ସଚେଞ୍ଜ ହେଉଛି, ସିଲଭର ନାଇଟ୍ରେଟରୁ ନାଇଟ୍ରେଟ ଗଲା ସୋଡିୟମ କ୍ଲୋରାଇଡ, ସୋଡିୟମ କ୍ଲୋରାଇଡର କ୍ଲୋରିନ୍ ଆସିଲା ସିଲଭର ନାଇଟ୍ରେଟ। ତ ଏଇଭଳି ଭାବରେ ସିଲଭର ଆଉ କ୍ଲୋରିନ୍ ମିଶିକି ହେଇଗଲେ ସିଲଭର କ୍ଲୋରାଇଡ ଏବଂ ସୋଡିୟମ ଓ ନାଇଟ୍ରେଟ ମିଶିକି ହେଇଗଲେ ସୋଡିୟମ ନାଇଟ୍ରେଟ। ଏଭଳି ଆୟନ ବିନିମୟ ହେବାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ଅବକ୍ଷେପଣ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ପ୍ରେସିପିଟେଟ୍ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଯେମିତି ଏଠାରେ ଦେଖ, sodium sulphate plus barium chloride, barium sulphate plus sodium chloride, ଏଟା ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଏଠାରେ ବେରିୟମ ସଲଫେଟର ଗୋଟେ ଅବକ୍ଷେପ ତିଆରି ହେଉଛି ବା ପ୍ରେସିପିଟେଟ୍ ତିଆରି ହେଉଛି। ଅବକ୍ଷେପ କହିଲେ ଜଳରେ ଗୋଟେ ଅଦ୍ରବଣୀୟ ପଦାର୍ଥ ତିଆରି ହେବ। ବେରିୟମ କ୍ଲୋରାଇଡ ଦେଖ, ଏକ୍ୱସ୍ ମାନେ ଜଳୀୟ ଦ୍ରବଣ, ଇଏ ଜଳରେ ମିଶିକି ଥିଲା। ସୋଡିୟମ ସଲଫେଟ ଇଏ ବି ଜଳୀୟ ଦ୍ରବଣ। ଏ ଉଭୟ ଯୌଗିକ ଜଳରେ ମିଶୁଥିଲେ, ଦ୍ରବଣୀୟ ହଉଥିଲେ, କିନ୍ତୁ ଏମାନଙ୍କ ପ୍ରତିକ୍ରିୟାରୁ ଆମେ ଦେଖିଲେ ହଠାତ୍ କଣ ହେଲା, ଗୋଟେ ଅଦ୍ରବଣୀୟ ପଦାର୍ଥ ତିଆରି ହେଲା ଯିଏକି ଜଳରେ ମିଶି ପାରିଲା ନାହିଁ, ସେ ହେଉଛି ବେରିୟମ ସଲଫେଟ। ତ ଏଇଭଳିଆ ଜଳରେ ଅଦ୍ରବଣୀୟ କଠିନ ପଦାର୍ଥ ହଠାତ୍ ତିଆରି ହେବାଟା, ଦୁଇଟି ଜଳୀୟ ଦ୍ରବଣରୁ ହଠାତ୍ କଣ ହେଲା, ପ୍ରତିକ୍ରିୟା ହେବା ପରେ ଗୋଟେ ଅଦ୍ରବଣୀୟ ପଦାର୍ଥ ତିଆରି ହେଲା। ତ ଏଇଭଳିଆ ଅଦ୍ରବଣୀୟ ପଦାର୍ଥକୁ ବା ପାଣିରେ ନ ମିଶିବାକୁ ଅବକ୍ଷେପ କୁହାଯାଏ। ତ ଏହି ପ୍ରତିକ୍ରିୟା ଆମେ ବେରିୟମ ସଲଫେଟର ଅବକ୍ଷେପ ଦେଖିବାକୁ ପାଇଲେ। ଏସ୍ କହିଲେ କଠିନ, ତ କଠିନ ବେରିୟମ ସଲଫେଟ। ସୋଡିୟମ କ୍ଲୋରାଇଡ ତ ଲୁଣ, ଖାଇବା ଲୁଣ, ଇଏ ଜଳରେ ମିଶୁଛି, ଦ୍ରବଣୀୟ ହେଉଛି, କିନ୍ତୁ ବେରିୟମ ସଲଫେଟ ଇଏ ଅଦ୍ରବଣୀୟ। ତ ଯେହେତୁ ଏହି ପ୍ରକ୍ରିୟାରେ ଅବକ୍ଷେପ ସୃଷ୍ଟି ହେଲା, ଏହି ପ୍ରତିକ୍ରିୟାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବା। ନେକ୍ସଟ ପ୍ରତିକ୍ରିୟା ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ ରିଆକ୍ସନ। ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହୋଇଥାଏ ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଯେମିତି ଦେଖ, ଏଠାରେ କପର ଗୋଟେ ଆମେ ଚିନା ପାତ୍ରରେ କପର ବା ତମ୍ବା ଗୁଣ୍ଡ ନେଇ ତାହାକୁ ଯଦି ଆମେ ଗରମ କରିବା, ମାନେ ଅକ୍ସିଜେନ ସହ ପ୍ରତିକ୍ରିୟା କରିବା, ତାହେଲେ କପର ତା ଯୋଉ ଲାଲ ରଙ୍ଗ ଥିଲା ତାହା ପରିବର୍ତ୍ତନ ହେଇକି କଲା ପଡ଼ିଯିବ। ବାଦାମୀ ବା ଲାଲ ରଙ୍ଗର କପର ତାହା ପରିବର୍ତ୍ତନ ହେଇକିରି କଲା ରଙ୍ଗ ହେଇଯାଏ। ତ କପରରୁ ଯୋଉ କଲା ରଙ୍ଗ ତିଆରି ହେଲା ସେଟା ହଉଛି କପର ଅକ୍ସାଇଡ। ତ ଏଠାରେ କପର ସହ ଅକ୍ସିଜେନର ଯୋଗ ହେଇକି କପର ଅକ୍ସାଇଡ ହେଇছে, ତେଣୁକରି ଏହାକୁ ଆମେ ଜାରଣ ପ୍ରତିକ୍ରିୟା କହିବା। ତ ଅଧିକାଂଶ ଯୋଉ ଦହନ ସବୁ ପ୍ରକ୍ରିୟା ରହିଛି, କୋଇଲାର ଦହନ ଯେମିତି ଆମେ ପଢିଥିଲେ, carbon plus oxygen carbon dioxide, sulphur plus oxygen sulphur dioxide, ତ ଏସବୁ ଜାରଣ ପ୍ରତିକ୍ରିୟା। ବିଜାରଣ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ବିଯୋଗ ହେଇଥାଏ ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଯେମିତି ରିଆକ୍ସନକୁ ଦେଖ, କପର ଅକ୍ସାଇଡ କୁ ଯଦି ଆମେ ହାଇଡ୍ରୋଜେନ ସହ ପ୍ରତିକ୍ରିୟା କରିବା, ତାହେଲେ କଣ ହେଉଛି? କପର ଅକ୍ସାଇଡ ରୁ କପର ହେଇଗଲା। ତାର ଅର୍ଥ କଣ? ଏଠାରେ ଅକ୍ସିଜେନ ବିଯୋଗ ହେଲା, ଅକ୍ସିଜେନ ଚାଲିଗଲା, ତେଣୁକରି ଏହାକୁ ବିଜାରଣ ପ୍ରତିକ୍ରିୟା କହିବା। ତ ବୁଝିପାରିଲ, ଜାରଣ କହିଲେ ଯୋଉ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହୁଏ ବା ହାଇଡ୍ରୋଜେନର ବିଯୋଗ ହୁଏ। କିନ୍ତୁ ବିଜାରଣ କହିଲେ କଣ? ତାର ଉଲ୍ଟା, ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ବିଯୋଗ ହୁଏ କିମ୍ବା ହାଇଡ୍ରୋଜେନର ଯୋଗ ହେଇଥାଏ ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡେସନ ରିଡକ୍ସନ ରିଆକ୍ସନ, ଯେଉଁ ପ୍ରତିକ୍ରିୟାରେ ଉଭୟ ଆମେ ଜାରଣ ବିଜାରଣ ଦେଖିବାକୁ ପାଇଥାଉ, ତାର ଅର୍ଥ ଗୋଟିଏ ପ୍ରତିକାରକ ଜାରିତ ହେବା ବେଳେ ଅନ୍ୟ ପ୍ରତିକାରକ ବିଜାରିତ ହୁଏ। ଯଦି ଏଇ ରିଆକ୍ସନକୁ ଦେଖିବା, copper oxide plus hydrogen, copper plus water, ତ ଏଠାରେ ହାଇଡ୍ରୋଜେନ ଦେଖ H2O ହେଇଗଲା, ଜଳ ହେଲା। ତ ହାଇଡ୍ରୋଜେନରେ କଣ ହେଇଛି? ଅକ୍ସିଜେନର ଯୋଗ ହେଇଛି, ତ ଏହାକୁ ଆମେ ଜାରଣ ପ୍ରତିକ୍ରିୟା କହିବା। କିନ୍ତୁ କପର ଅକ୍ସାଇଡ ଦେଖ, ଏଠାରେ ଅକ୍ସିଜେନ ଥିଲା, କିନ୍ତୁ କପର ଅକ୍ସାଇଡ କଣ ହେଇଗଲା? କପର ହେଇଗଲା। ତ ଏଠାରେ ଅକ୍ସିଜେନ ମାଇନସ ହେଇଛି, ତେଣୁକରି ଏହାକୁ ଆମେ ବିଜାରଣ ପ୍ରତିକ୍ରିୟା କହିବା। ତ ଗୋଟିଏ ପ୍ରତିକାରକ ଜାରିତ ହେବା ବେଳେ ଆଉ ଗୋଟେ ପ୍ରତିକାରକ ବିଜାରିତ ହେଲେ ସେହି ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏବଂ ଏଠାରେ ହାଇଡ୍ରୋଜେନର ଜାରଣ ହେଇଛି ଏବଂ ଏ ଜାରଣରେ ସାହାଯ୍ୟ କରୁଛି କିଏ? କପର ଅକ୍ସାଇଡ। ତ କପର ଅକ୍ସାଇଡକୁ ଆମେ କହିବା ଜାରକ। ଠିକ ସେପରି କପର ଅକ୍ସାଇଡର ବିଜାରଣ ହେଇଛି କାହା ଦ୍ୱାରା? ହାଇଡ୍ରୋଜେନ ଦ୍ୱାରା। ତ ଆମେ ହାଇଡ୍ରୋଜେନକୁ କହିବା ବିଜାରକ। ଏଇଭଳିଆ କ୍ୱେଶ୍ଚନ ଆସେ, କିଏ ଜାରକ କିଏ ବିଜାରକ। ତ ଯିଏ ଜାରିତ ହେଲା ତା ଛଡା ଯୋଉ ଅନ୍ୟ ପ୍ରତିକାରକ ରହିଛି ସେ ହେଉଛି ଜାରକ। ହାଇଡ୍ରୋଜେନ ଜାରିତ ହେଇଛି ତ କପର ଅକ୍ସାଇଡ ଜାରକ। କପର ଅକ୍ସାଇଡ ବିଜାରଣ ହେଇଛି ତ ହାଇଡ୍ରୋଜେନ ହେଲା ବିଜାରକ। ଜଳ H2O ହେଲା ଜାରିତ ଉତ୍ପାଦ, କପର ହେଲା ବିଜାରିତ ଉତ୍ପାଦ। Next equation, zinc oxide plus carbon, zinc plus carbon monoxide. ତ ଏଠାରେ କିଏ ଜାରିତ ହେଇଛି? କାର୍ବନ, C ରୁ CO, oxygen ଯୋଗ ହେଇଛି। କିଏ ବିଜାରିତ ହେଇଛି? ଜିଙ୍କ ଅକ୍ସାଇଡ, ZnO ରୁ Zn, oxygen minus ହେଲା ବିଜାରଣ। କିଏ ଜାରକ? ଜାରକ କିଏ? ଜିଙ୍କ ଅକ୍ସାଇଡ। ବିଜାରକ କିଏ? କାର୍ବନ।
Manganese oxide plus hydrochloric acid, manganese chloride plus ଜଳ ପ୍ଲସ୍ କ୍ଲୋରିନ୍। ଏଠାରେ କିଏ ଜାରିତ ହେଇଛି? ଜାରିତ କିଏ ହେଇଛି? ହାଇଡ୍ରୋଜେନ ରୁ କଣ ହେଇଛି? H2O ହେଇଛି। ତ HCl ଜାରଣ ହେଇଛି। ବିଜାରଣ କାହାର ହେଇଛି? ମାଙ୍ଗାନିଜ ଅକ୍ସାଇଡ। ମାଙ୍ଗାନିଜ ଅକ୍ସାଇଡ ରୁ ମାଙ୍ଗାନିଜ କ୍ଲୋରାଇଡ ହେଇଯାଇଛି। ତ ଏଠାରେ ମାଙ୍ଗାନିଜ ଅକ୍ସାଇଡ ଏହାର ବିଜାରଣ ହେଇଛି, ମାଙ୍ଗାନିଜ ଅକ୍ସାଇଡ ର ବିଜାରଣ ହେଇଛି, HCl ର ଜାରଣ ହେଇଛି। ତ ଏ ଥିଲା ବିଭିନ୍ନ ରାସାୟନିକ ପ୍ରତିକ୍ରିୟା। ଧନ୍ୟବାଦ।